କାକରା ପିଠା ଖାଇଥିବେ। ଆଉ ଆଜି ମୁଁ ଯେଉଁ କାକରା ପିଠାଟା ବନେଇବି, ବଢ଼ିଆ ପାଟିରେ ପକାଇଲେ ମିଳିଗଲା ଭଳିଆ ଲାଗୁଥିବ, ଉପର କ୍ରିସ୍ପି ଲାଗୁଥିବ। ସୁଜିର ଆଉ ଅଟାର ମିଶ୍ରଣରେ ବନେଇବା। ଆଉ ଖାଲି ସୁଜିରେ ଟିକେ ବନେଇଲେ ଟିକେ ଚକଟା, ମାନେ ଦାନ୍ତକୁ ଚିକଟା ଭଳିଆ ଲାଗିପାରେ। ଆଉ ଅଟା ଟିକେ ମିଶାଇ ଦେଲେ ତାହିଁରେ ବଢ଼ିଆ ଗୋଟେ କ୍ରିସ୍ପି ଲାଗୁଛି ଆଉ ଟେଷ୍ଟ ବି ଲାଗୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କିଛି ବି ସ୍କିପ୍ କରିବେନି। ମୋର ଆଉ ଗୋଟେ ଟ୍ରିକ୍ ଅଛି, ଆପଣମାନେ କିଛି ବି ଛାଡ଼ିଦେଲେ ଆଉ ସେ ଟ୍ରିକ୍ଟା ପାଇପାରିବେନି। ଦେଖିବେ ଆକୁ, ସେଥିପାଇଁ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କହୁଛି। ଦେଖନ୍ତୁ କେତେ ବଢ଼ିଆ କୁରକୁରି ଅଛି ଆଉ ତାକୁ ସ୍ମୁଥ୍ ଭିତରେ ବି ବଢ଼ିଆ ସଫ୍ଟ ଅଛି। ଆଉ ଡେରି କରିବାନି, ଆମେ ପ୍ରସ୍ତୁତ କରିବା କାକରା ପିଠା। କେମିତି ମୁଁ କାକରା ପିଠାଟା ପ୍ରସ୍ତୁତ କରୁଛନ୍ତି, ସବୁ ଯାକ ଟ୍ରିକ୍ ଅନୁଯାୟୀ ଆପଣମାନେ ଦେଖିନେବେ। ହାଏ ସାଙ୍ଗମାନେ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଯେଉଁ କାକରା ପିଠାର ବନେଇବି, ସେଇଟାରେ ଆଜି ମୁଁ କ'ଣ କ'ଣ ନେଇଛି ସବୁ ସାମଗ୍ରୀ। ଦେଖନ୍ତୁ, ଏଇ ଅଟା, ଏଇ ଯେଉଁ ଅଟା ଅଛି ବାଉଲରେ, ଏଇଥିରେ ଦେଢ଼ ବାଉଲ ନେଇଛି ସୁଜି ଆଉ ଗୋଟେ ବାଉଲ ନେଇଛି, ଛୋଟ ବାଉଲଟା ଏଇଟା, ଏଥିରେ ଗୋଟେ ଅଟା ନେଇଛି। ସବୁ ପ୍ରକାର ତ ଖାଇଥିବେ କାକରା। ଏବେ ମିକ୍ସର, ମାନେ ଅଟା ଆଉ ସୁଜିର ମିଶିକି ମିକ୍ସର କାକରାଟି ବନେଇବା। କେତେ ବଢ଼ିଆ ଲାଗିବ, ମାନେ ପୁରା ସ୍ମୁଥ୍ ରହିବ ଆଉ କ୍ରିସ୍ପି ରହିବ, ମାନେ ମଜା ଲାଗିବ, ମାନେ କୁରକୁର ବି ଆସିବ। ଆଉ ନଡ଼ିଆ କୁର ଗୋଟେ ଗିନାରେ ପୁରା ଗୋଟେ ନଡ଼ିଆର କୁର ନେଇଯାଇଛି। ଆଉ ମୁଁ କୁରର ବାସ୍ନା ପାଇଁ ପାନମଧୁରୀ ଟିକେ ଆଉ ଅଳେଇଚ, କିଛି ଗୋଲଲଙ୍କା ନେଇଛି ଆଉ ଦୁଇଟି ତେଜପତ୍ର ନେଇଛି, ଗୁଡ଼ କିଛି ନେଇଛି ଆଉ ଚିନି ନେଇଛି। ଏଥିରେ ଆମେ ଅଟା ଆଉ ସୁଜିର ମିକ୍ସର ମିଶ୍ରଣରେ ଆମେ ବଢ଼ିଆ ଗୋଟେ କାକରା ବନେଇବା। କାକରାଟା କାହାକୁ ଖାଇବା ମନ ଲାଗୁଛି ଆଉ କାହାକୁ ମନ ନ ଲାଗୁଛି? ସମସ୍ତଙ୍କୁ ପ୍ରାୟ ମନ ଲାଗୁଛି। ମାନେ ପାଟିରେ ପକାଇଲେ ତ ପୁରା ମଜା ଲାଗୁଥିବ, କାହିଁକି ନ ମନ ଲାଗିବ? ଚାଲ, ଯେତେ ପ୍ରକାର ବନେଇ ପାରିବା, ସେତେ ପ୍ରକାର ଖାଇବାର ପ୍ରସ୍ତୁତ କରିପାରିବା, ସମସ୍ତଙ୍କୁ ଭଲ ଲାଗିବ। ମନ ଧ୍ୟାନ ଦେଇକରି କରିଲେ କାହାକୁ ନ ଭଲ ଲାଗିବ? ଚାଲନ୍ତୁ, ଆଗେ ଆମେ ପ୍ରସ୍ତୁତ କରିଦେବା ଅଟା ସୁଜିର କାକରା। ଅଟା ସୁଜି ମିଶ୍ରଣର କାକରାରେ ବନେଇବା। ଆଗେ ମୁଁ କଡ଼େଇଟାକୁ ପ୍ୟାନ୍ ବସେଇ ଦେଇଛି ଆଉ ଏଇଟା ଗରମ ବି କରିଦେଇଛି। ଆମର ଟିକେ ହାଲକା କରି ସୁଜିଟାକୁ ଭାଜିଦେବା। ଆମେ ସୁଜିଟାକୁ ଦେଇଦେବା, ଆଉ କିଛି ଆମେ ଘିଅ ଫିଅ ନେବାନି। ଟିକେ ଭଲ ସ୍ମେଲ୍ ଆସିବ ଭାଜିକିରି କଲେ। ବେଶୀ ସମୟ ନାହିଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିଦେବା ଏଇଟା। ଆମର ଏଇଟା ହେଇଗଲା। ତାହିଁରେ ଆମେ ସେମ୍ ସେଇ ଇଏରେ ଆଗା ଆମେ ଅଟାଟାକୁ ହିଁ ଦେଇଦେଲେ। ଏଥିରେ ମିଶେଇକିରି ଆମେ କରିଦେଲେ ଅଟାଟା ବିଣ୍ଡା ହେଇଯିବ ଯେହେତୁ, ସେଇଥିପାଇଁ ଆମେ ସୁଜିରେ ମିଶେଇକିରି ଟିକେ ଭାଜିଦେବା ଗୋଟେ ଆଉ ଏଇଟାକୁ 3-4 ମିନିଟ୍ ମିଶେଇ ସବୁ ଜାଗା ଟୋଟାଲ୍ ଗୋଟେ 10 ମିନିଟ୍ ଭିତରେ ହିଁ ଭାଜିବେ। ବେଶୀ ସମୟ ଭାଜିବାକୁ କିଛି ଦରକାର ନାହିଁ। ଦେଖନ୍ତୁ, ଆମର ହେଇଗଲା ଅଟା ସୁଜି ଟିକେ ଭାଜିବା, ଟିକେ ବାସ୍ନା ପଳେଇ ଆସିଲେ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ କାଢ଼ିନେବା। ଦେଖନ୍ତୁ, ସେଇ କରେଇରେ ହିଁ ଆମେ ପାଣି ନେଇଯିବା। ଏଇଟା ଯେଉଁ ଆମେ ଅଟା ନେଇଥିଲେ ଗୋଟେ ଗିନା, ଦେଢ଼ ଗିନା ନେଇଥିଲେ ସୁଜି। ସୁଜି ପାଇଁ ହେଉଛି 3 ଗିନା ଆଉ ଅଟା ପାଇଁ ହାଫ୍ ଗିନା। ଆଉ ଯଦି ଆମେ ଆହୁରି ଚିନିର ପାଣି ହେବ ଆଉ ଗୁଡ଼ ମିଶାଇଲେ ବି ପାଣି ହେଇଯିବ, ସେଇଥିପାଇଁ ଆମେ ସେଇଥିରେ ସବୁ ଯାକ ଦେଇଦେଲେ। ଏଇଟା ସବୁ ଯାକ ହେଉଛି 3 ଗିନା ଅଧେ। ଏଇଥିରେ ଆମେ ଟିକେ ଲୁଣ ଦେଇଦେବା, ଟିକେ ସ୍ୱାଦ ପାଇଁ ଲୁଣ ଦେଇଦେବା ଆଉ ଟିକେ ଚିନି, ଚିନି କମ୍ କରିକି ନେଇଯିବେ। ଆଉ ଟିକେ ମିଶାଇ ଦେଇଛି ମୁଁ ଗୁଡ଼, କାହିଁକିନା ଆମେ ପୁରରେ ଦେବା ବିଶେଷ କରି ମିଠା, ଆଉ ସେଇଥିପାଇଁ ଉପର ଖୋଳଟା ପାଇଁ କମ୍ ଦେଲେ ବି ଚଳିବ। ଟିକେ କମ୍ କରିକି ନେବାଟା ହିଁ ଦରକାର। ଏଇଟା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ଉତୁରି ହେଇଗଲାଣି, ହେଇଗଲା ଆମର। ତାହିଁରେ ଆମେ ଅଳ୍ପ ଟିକେ, ଆମର ଅଟାଟା ଭଲ ଭାବରେ ପଡ଼ିଛି ତ ଆମେ ଯେଉଁ ଲାଗିବନି, ବାସ୍ନା ବି ଭଲ ଆସିବ, ଅଳ୍ପ ଟିକେ ଭଲ ଘିଅ ପକାଇଦେଲେ। ଯଦି ଆମେ ଅଟାର ସୁଜିର ମିଶେଇକିରି କରୁଛେ, ସୁଜି ଅଟା ମିଶେଇକିରି କରିଦେବାଟା ହିଁ ଭଲ ନା। ଆମେ ଏବେ ହେଇଗଲା, ତାକୁ ଆମେ ଆସ୍ତେ ଆସ୍ତେ ଇଆଡ଼େ ପକାଉଥିବେ, ଇଆଡ଼େ ହାତ ବି ଚଲାଉଥିବେ, କିଛି ବି କମ୍ କରି ରଖିବେନି ହାତ। ତ ବି ଗୋଲୁଆ ଗୁଳା ହେଇଯିବ, ନହେଲେ ସବୁ ବିଣ୍ଡା ବାନ୍ଧିଦେବ। ଆସ୍ତେ ଆସ୍ତେ ପକେଇକିରି ପୁରା ଘାଣ୍ଟୁଥିବେ। ଆମର ପୁରାପୁରି ସବୁ ଅଟା ମୁଁ ଗୋଳେଇ ଦେଲି। ଆକୁ ଟିକେ ଏମିତି ମାନେ ମିଶେଇଦେବା ଚାରିଆଡ଼ୁ। ମିଶେଇକିରି ଆକୁ ଆଉ କଭର ଗୋଟେ ସିମ୍ ଜାଳରେ 5ରୁ 7 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଧୀମା ଆଞ୍ଚରେ ରଖିଦେଲେ ଆମ ଇଏ ସେଟ୍ ହେଇଯିବ। ତାକୁ ଜନ୍ତିବାଟା ଗୁଳା ହେଇଯିବ, ସେଥିପାଇଁ ଆଗେ ଟିକେ ଆମେ ଏମିତି ମିଶେଇଦେବା। ଯଦି କିଛି ଗୁଳା ରହିଯାଇଥିବ, ଏମିତି ମିଶେଇଦେଲେ ଚାରିଆଡ଼େ ମିଶିଯିବ, କିଛି ଅସୁବିଧା ନାହିଁ। ଘୋଡ଼େଇ ଦେବେ, ଆରାମରେ ହେଇଯିବ ଜନ୍ତାଟା। କିଛି ନ ଜାଣିଥିବା ଲୋକ ବି କାକରା କରିବାର ଯଦି ପୁରାପୁରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଯାକ ସୁନ୍ଦର ଭାବରେ ଘରେ ପିଲାମାନଙ୍କ ପାଇଁ କାକରାଟି କରିକିରି ଖୁଆଇପାରିବା। ଆକୁ 5ରୁ 7 ମିନିଟ୍ ଆମେ ଘୋଡ଼େଇକି ରଖିଦେବା।
ଥଣ୍ଡା ହେବ ଇଏ। ଦେଖନ୍ତୁ, ଆମର ପରଫେକ୍ଟ ଭାବରେ ଜନ୍ତୁଣିଟା ହେଇଗଲା। ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ପୁରଟା ଏବେ କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ପୁରଟା ଏଇଟା ହେଇଗଲା ଆମର। ଏଇଟା ଥଣ୍ଡା କରିବା ପାଇଁ କିଛି ବି ଆଉ ଜାଣିବେ। ଦେଖନ୍ତୁ, ହାତରେ ମୁଁ ବାଇଣ୍ଡ ଧରିପାରୁଛି, କିଛି ବି ଲାଗୁନି। ସେଇଟା ଜାଣିବେ ହେଇଗଲା। ତାପରେ ଆମେ ଟିକେ ଥଣ୍ଡା ହେଲେ ହିଁ ସବୁ ବନେଇ ପାରିବା। ଏଇଟାକୁ କାଢ଼ିଦେବା ଥଣ୍ଡା କରିବା ପାଇଁ। ତାପରେ ପୁର ପ୍ରସ୍ତୁତ କରିବା ପାଇଁ ଆଉ ଗୋଟେ ପ୍ୟାନ୍ ବସେଇଦେଲେ। ତା ପାଇଁ ଗୁଡ଼ ନେଇଯିବା ଆମେ। ସେଟା ମେଲ୍ଟ କରିବା ପାଇଁ ଟିକେ ଆମେ ପାଣି ଦେଇଦେବା, ଚାମଚ ହେବ। ସିମ୍ ଜାଳରେ ଆକୁ ରଖିଦେବା। ଆମେ ଗୋଟେ ନଡ଼ିଆର ଆମେ ପୁରଟା ମୁଁ ନେଇଯାଇଛି ଫ୍ରି ଭାବରେ, ଯେତିକି ଇଚ୍ଛା ସେତିକି। ଏତିକି ଯାକ ତ ଲାଗିବନି। ମୁଁ ଗୋଟେ ନଡ଼ିଆ ପୁରା କୋରି ଦେଇଛି। ତାପରେ ଦେଖନ୍ତୁ, ଆମେ ତେଜପତ୍ରୀ ନେଇଯାଉଛେ ଖଣ୍ଡ ଖଣ୍ଡରେ ବାସ୍ନା, ଆଉ ନେଇଛେ ପାନମଧୁରୀ, ଅଳେଇଚ 2ଟା ଆଉ ଗୋଲଲଙ୍କା 4 5ଟା। ଆମେ ଆକୁ ଏଥିରେ ଦେଇଦେବା। ତାପରେ ବାସ୍ନା ମୁଁ ପ୍ରାୟ ଦେଖୁଛି, ପାନମଧୁରୀଟା ପକେଇବ ମାନେ କାକରାରେ ତାର ବଢ଼ିଆ ସ୍ମେଲ୍ ଆସିବ, ମାନେ ଭିତରେ ବି ମଜା ଲାଗିବ। ଆଉ ପୁରରେ ବି ବେଶୀ ଜଣ ଦେଉଛନ୍ତି, ମାନେ ଜନ୍ତୁଣୀରେ ପାନମଧୁରୀ ଭଲ ବାସ୍ନା ଆସେ ବୋଲି। ଆଉ ପିଠାରେ ଯେତିକି ବାସ୍ନା ତାକୁ ଲାଗିଲେ ହିଁ ଭଲ ଟେଷ୍ଟ ଆସିବ। ଆକୁ ସେମ୍ ଆଞ୍ଚରେ ଟିକେ ଭାଜିବା। ଭାଜିଲେ ପିଠାଟାର ଦିନେ କି ଅଧେ ରହିବ, ନହେଲେ ମଝିର ଯେଉଁ ପୁରଟା ଟିକେ ଖରାପ ହେଇଯାଇପାରେ। ନଡ଼ିଆ ପୁରର ବାସ୍ନାଟା ବାହାରିଲାଣି ଆମର, ଏବେ ହେଇଗଲାଣି। ଦେଖନ୍ତୁ, ପୁର ବି ପ୍ରସ୍ତୁତ ହେଇଗଲା। ଦୁଇଟା ଜାଗା ଆମେ ଥଣ୍ଡା କରି ଛାଡ଼ିଦେବା। ନଡ଼ିଆ ପୁରର ବାସ୍ନାଟା ବଢ଼ିଆ ଲାଗିବ। ତାକୁ ଏମିତି ବି ଆମେ ପାଗେଇକିରି ଆମେ ଗୋଳା ବି କରିକିରି ଖାଇପାରିବା ନଡ଼ିଆ ପୁର ଖଜା। ତାକୁ ଦୁଇଟା ଜାଗା ଥଣ୍ଡା କରିବା, ତାପରେ ଆମେ କାକରା ବନେଇବା। ଆମେ ଏବେ ଥଣ୍ଡା କରିବା ସବୁ କାଢ଼ିକିରି। ଥଣ୍ଡା ତ ପ୍ରାୟ ହେଇଗଲାଣି, ଆକୁ ଆମେ କାଢ଼ିବା। ଦେଖ, ଆକୁ ପାଣି ସାହାଯ୍ୟରେ ଦଳିବା। ଆମେ ତେଲ ଦେଲେ ଆଉ ପିଠା ଆମେ ଯେଉଁ ଚୁଲିରେ ଗରମ ତେଲରେ ଆମେ ପକାଇବା, ସବୁ ଫାଟି ଫାଟି ଯିବ। ଆମେ ପାଣିରେ ଆମେ ଦଳିଲେ ଆକୁ ଫାଟିବନି ପିଠାଟା। ଆମେ ବନେଇକିରି ଆମେ ତେଲରେ ପକାଇଲେ, ଆମେ ପାଣି ସାହାଯ୍ୟରେ ଯଦି ଚକୁଟିକିରି ପକାଇବା ଆଉ ଫାଟିବାର ଚାନ୍ସ ନାହିଁ। ଆଉ ଯଦି ଆମେ ତେଲ ସାହାଯ୍ୟରେ କରିବା, ଆଉ ସେଇଟା ମାନେ ସବୁ ତେଲ ପକାଇଲେ ଯେଉଁ ଗରମ ତେଲରେ ସବୁ ଫାଟିଯିବ। ଆକୁ ଆମେ ଆଗେ ଭଲ ଭାବରେ ଟିକେ ଭଲ ଦଳା ଦଳି କରିଦେବା। ତାପରେ ଥଣ୍ଡା ହେଇଗଲାଣି ସବୁ ପୁରା ହେଇଗଲା ସ୍ମୁଥ। ଆକୁ ଆମେ ଗୋଟେ ଗୋଟେ ପାଣି ହାତ ହେଇ ଛିଣ୍ଡେଇବା। ପାଣି ହାତ ଛିଣ୍ଡେଇଲେ ଆଉ ଆମର ଫାଟିବନି ପିଠାଟା। ତାକୁ ଭଲ ଭାବରେ ବଲ୍ସ କରିଦେବା, ଦଳି ଦେଇଛେ। ତାପରେ ଆମେ ଗୋଟେ ତାକୁ ଗୋଟେ ହାଣ୍ଡି ବନେଇବା। ଏମିତି ଏମିତି କରି ବନେଇଲେ ତାପରେ ଆମେ ପୁର ଦେଇଦେବା। ପୁରଟା ବି ବଢ଼ିଆ ହେଇଛି, ପୁରା ଖଜା ଭଳିଆ ହେଇଛି। ଆକୁ ନଡ଼ିଆ ଖଜା ବି ବନେଇଦେଲେ ହେଇଯିବ। ଆକୁ ଆମେ ସବୁ ଚାରିଆଡ଼ୁ ଏଇଟା ହେଇଗଲା ଆମର, ଦବେଇ ଦେଲେ ଏଇଟା ଗୋଟେ ହେଇଗଲା। ଏଇଟା କାରଣ ଆଉ ଗୋଟେ ଆମେ ସେମିତି ଜାଗା ବନେଇବା। ତାକୁ ଭଲ ମଥି ଦେଇଛେ, ଆଉ ଟିକେ ଗୁଳା ପକେଇଦେବା। ଆକୁ ପୁର ଟିକେ ଦେଇଦେବା। ଆମେ ଚାରିଆଡ଼ୁ ମିଶେଇଦେବା। ଟିକେ ପାଣି ହାତ ହେଇକି ତାକୁ ଆମେ ସବୁ ଯାକ ମିକ୍ସ, ମାନେ ସବୁ ଯାକ ମିଶେଇକିରି ଆମର ଯେଉଁ ଫଟା ଫଟି ଅଛି ତାକୁ ସବୁ ମିଶେଇବାକୁ ଦେଖିବା। ଟିକେ ଗୋଳା କରିଦେବା। ତାପରେ ଆମେ କାକରା ପିଠା ତାକୁ ଏମିତି ଦବେଇଦେବା। ଫାଟିଥିବ ଦେଖିକିରି ପାଣି ହାତ ଏମିତି ଚାରିଆଡ଼େ ପ୍ରେସ୍ କରି ସବୁ ଯାକ ଏମିତି ବନେଇଦେବି। ହେଇଗଲା। ସେ ହାଣ୍ଡି ଦଉନି ତ ହେଇଗଲା ଆମର। ଏମିତି ସବୁ ଯାକ ମୁଁ ଏମିତି ବନେଇଦେବି, ରଖିଦେବା।
କାକରା ପିଠା ସବୁ ଯାକ ମୁଁ ଘଡ଼ାଘଡ଼ି କରିଦେଲି। ତାପରେ ଏବେ କରେଇ ଆମକୁ ଗରମ କରିବାରେ ବସେଇ ଦେଇଛି। ତାକୁ ଆମେ ତେଲ ନେଇଯିବା ଗରମ କରିବାକୁ। ଆମେ ତ ଖାଲି ଖାଇବାକୁ କରୁଛେ, ସେଇଥିପାଇଁ ତେଲ ଆଉ ଘିଅରେ ବି ଛାଣିଲେ ହେବ।
ଆମର ଆମେ ତେଲ ଦେଇଦେଲେ, ତେଲଟାକୁ ଆମେ ହିଟ୍ କରିବାକୁ ଛାଡ଼ି ଦେଇଛେ। ଆମେ ଆଉ ଗୋଟେ ଉପାୟ ଆମେ କରିବା। ଆମେ କ'ଣ କରିବା? ମଇଦାର 2ଟା ସ୍ପୁନ୍ ନେଇଯିବା। ମଇଦା ଟିକେ ହେବ ଗୋଟେ ସ୍ପୁନ୍। ଆମେ ପିଠାଟାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଉପରେ ଭଲ ଭାବରେ ତାକୁ ଗୋଟେ ଗୋଟେ ପାଣି କରି ଡୋ ବନେଇବା। ଅଳ୍ପ ଟିକିଏ ଲୁଣ, ଏତିକି ଟିକେ ହେବ ଚିନି। ଏଟାକୁ ଆମେ ପୁରା ପାଣି କରି ଘାଣ୍ଟି ଦେବା। ପାଣି ଏଥିରେ କିଛି ବହଳିଆ କି ଆଉ ପାଣିଆ ଆମର କିଛି ଆବଶ୍ୟକ ନାହିଁ। ଆମର ଯେଉଁ ପିଠାର ଫଟା ଫଟା ସାଇଜ୍ ଥିବ, ଆକୁ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଏମିତି ଏତିକି ହିଁ ପାଣି କରିବା। ଆମର ଏତିକିରେ ଗୋଟେ ଚଉଡ଼ାଡ଼ି ହେବ।
ମାନେ ପିଠା ବାହାରି ପଡ଼ିବ। ଖାଲି ଆମେ ଉପରେ ବୁଡ଼େଇବା, ବାହାର କରିବା। ଦେଖନ୍ତୁ, ଆମର ପୁରାପୁରି ପାଣିରେ ଅଛି। ହେଲେ ମୋର ହେଇଗଲା, ଆଉ ଟିକେ ହେବ ପାଣି ଦେଇଦେବି। ଆମର ତେଲ ବି ଏପଟେ ଗରମ ହେଇଯାଇଥିବ। ଦେଖିନେବା ତେଲର କେମିତି ହେଇଛି। ହେଇଗଲାଣି ଆମର। ଆମେ ଗୋଟେ ଗୋଟେ ଏଥିରେ ବୁଡ଼େଇ ବୁଡ଼େଇ ଛାଡ଼ିଦେବା। ଦେଖୁନା, ଏଇଥିରେ ଆମର କିଛି ବି ଲାଗୁନି। ଦେଖିଲେ, ମୁଁ ସବୁ ଯାକ ଏବେ ପିଠା ପକାଇ ଦେଇଛି ଆଉ ଏଥିରେ ବି କିଛି ବି ରହିନି। ଆଉ ଏ ଯେଉଁ ମଇଦାଟା ଟିକେ ଗୋଳେଇକିରି ପକାଇଲେ ଆମର ଭଲ ଭାବରେ ଟେଷ୍ଟ ଆସିବ। ଭିତରଟା ପୁରାପୁରି ସ୍ମୁଥ୍ ରହିବ, ଉପରଟା ଭଲ ଭାବରେ କ୍ରଞ୍ଚି ଲାଗିବ। ଦେଖିଲେ, ପିଠା ଯାହା କେମିତି ଫୁଲି ଫୁଲି ଯାଉଛି ଆମର। ଆମେ ଆର ପଟକୁ ଉଲଟେଇ ଦେବା ଗୋଟେ। ଦୁଇଟା ମୁଁ ମୁଦୁକ କରିଦେଇଛି। ପିଠାର ଟିକେ ଟିକେ ଅଲଗା ଅଲଗା ସେପ୍ କରି କଲେ ପିଲାମାନେ ଖାଇବାକୁ ଭଲ ପାଇବେ। ଆଉ ଏଇଟା ଟିକେ ଆର ପଟଟା ହେବା ପାଇଁ ଛାଡ଼ିଦେବା ଟିକେ। ଆମର ସବୁ ପିଠା ହେଇଗଲା, ଆକୁ ଆମେ ବାହାର କରିଦେବା। କେତେ ବଢ଼ିଆ ପିଠା! ସବୁ ଯାକ ପିଠା ହେଇଗଲା, ଆକୁ ଆମେ ବାହାର କରିଦେବା। କେତେ ବଢ଼ିଆ ଆମର ହେଇଛି, କଲର୍ ଆସିଛି। ଆମର ଏ ମଇଦାର ଆମର ଏମିତି ଗୋଟେ ଗୋଟେ ସିକ୍ରେଟ୍ ଅଛି। ଜଣେ ଜଣେ ଯେଉଁ ରୋଷେଇ କରୁଛନ୍ତି, ସେଇ ହିସାବ କାହାର କେମିତି ରୋଷେଇ, କିଏ କେଉଁ ଟାଇପ୍ର ପିଠାଟି ବନାଉଛନ୍ତି, ସେଇଟା ସବୁଦିନେ ଜାଣିବାକୁ ପଡ଼ୁଛି। ସେଇଥିପାଇଁ ଦେଖନ୍ତୁ, ମୋର ଏଇଟା ମୁଁ ଏମିତି ପିଠା କରେ, ଆମ ଘରେ ଏମିତି ହୁଏ ପିଠା। ତାହେଲେ ଆଉ ଥରେ ଆମେ ଏମିତି କିଛି ବି ଲାଗିବନି ମଇଦା ତ ଏମିତି କିଛି ବି ଲାଗୁନି। ଦେଖ, ମୁଁ କହୁନଥିଲି, ଏଇଥିରେ ଗୋଟେ ଚଡ଼ୁଆଟି ହେବ ବାହାରି ପଡ଼ିବ ଆମର ପିଠା। ଏତିକି ଗୋଟେ 2 ସ୍ପୁନ୍ ହେବ ଘାଣ୍ଟିଲେ ଆମର ଚଡ଼ୁଆଟି ହେବ ପିଠା ବାହାରି ପଡ଼ିବ। ସେଇଥିପାଇଁ ଆମେ ବେଶୀ ବି କରିବେନି, ଅଳ୍ପ 2 ଚାମଚର କଥା ପକେଇକି କରିବେ ନା, ବଢ଼ିଆ ପିଠାଟା ଟେଷ୍ଟ ଆସିବ। ମୁଁ ବଡ଼ ବଡ଼ ସାଇଜ୍ରେ କରିଦେଇଛି। ଯେତେ ଛୋଟ ସାଇଜ୍ରେ ବନେଇବେ ପିଠାର, ମାନେ ପତଳା ପତଳା ବନେଇବେ, ସେତେ ବଢ଼ିଆ ଫୁଲିବ ପିଠା ଗୁଡ଼ାକ। ଆଉ ମୋର ବି ସବୁ ପିଠା ଏମିତି ବାହାରି ପଡ଼ିବ ଏତିକିରେ। ଦେଖିବେ, ଆହୁରି ବି ବଞ୍ଚିଛି। ଦୁଇ ଥରେ ବାହାରିଲା, ଆଉ ଥରେ ବି ବାହାରିଲା, ଦୁଇଥର ହେଇକିରି ବି ଆହୁରି ବଞ୍ଚିଛି। ପିଠା ଯାକ କେମିତି ଫୁଲୁଛି ଦେଖିପାରୁଥିବେ। ଆଉ ଏଇଟା ବି ହେଇଗଲା। ଏଇଥର ବି ଆକୁ ମୁଁ ହେଲେ ବାହାର କରିଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆକୁ ସବୁ ବାହାର କରିଦେବା। ଦେଖିବେ, ମୋର ଏମିତି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। କାକରା ପିଠାର ଫାଷ୍ଟ ଅଟା ଆଉ ସୁଜିର ମିଶ୍ରଣରେ ବଢ଼ିଆ ଗୋଟେ କାକରା ପିଠା ଆପଣଙ୍କୁ ସେୟାର କଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ନ୍ୟୁ ବ୍ଲଗ୍ ପାଇଁ ସବସ୍କ୍ରାଇବ୍ କରିନେବେ, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି। ଆଉ ଏମିତି କାକରା ପିଠା ଆଉ କିଛି କିଛି ଯାହାକୁ ଯେଉଁଟା ଇଚ୍ଛା, ସେଇଟା କମେଣ୍ଟରେ କହିଲେ, କେଉଁ ରେସିପି ଆପଣଙ୍କୁ ଇଚ୍ଛା ଲାଗୁଛି, ମୁଁ ଯେଉଁଟା ଜାଣିଥିବି ଆପଣଙ୍କୁ ସେଇଟା ସେୟାର କରିକି ସେୟାର କରିବି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ।